8 ଦଫା ଦାବି ନେଇ ଶ୍ରମିକଙ୍କ ଧାରଣା 4 ଦିନରେ ପହଞ୍ଚିଲା। ମୁଣ୍ଡରେ କଳାପଟି, ହାତରେ କଳା ପତାକା ଧରି ଧାରଣାରେ ଶ୍ରମିକମାନେ ବସିଛନ୍ତି। ପାରାଦୀପରେ ଥିବା ତୈଳ ବିଶୋଧନାଗାର ସାଉଥ ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ପାରାଦୀପ ହଳଦିଆ ବରୁଣେଇ ପାଇପ୍ ଲାଇନ୍ ଡିଭିଜନରେ ଦୀର୍ଘ 15 ବର୍ଷ ହେବ କାମ କରୁଥିବା ଶ୍ରମିକ ଧାରଣାରେ ବସିଛନ୍ତି। 2016 ମସିହା ସେଟଲମେଣ୍ଟ ଅନୁଯାୟୀ ଶ୍ରମିକମାନଙ୍କର ଏପର୍ଯ୍ୟନ୍ତ କୌଣସି ପଦୋନ୍ନତି କରାଯାଇ ନାହିଁ କି ଦରମା ବୃଦ୍ଧି କରାଯାଇ ନାହିଁ। ଏପରିକି ଦରମା ବୃଦ୍ଧିକୁ ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିପାରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବାରୁ ଏହାର ବିରୋଧ କରି ଧାରଣା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଶ୍ରମିକଙ୍କ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ନ ମାନିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହଁ, ଆମେ ଏଠି ପ୍ରାୟ 2 ଦିନ ହେବ ଆମେ ଧାରଣାରେ ବସିଛୁ, ଏଇଥିପାଇଁ ଯେ ଆମେ ଦୀର୍ଘ 15 ବର୍ଷ ହେବ ଏଠି ନିୟୋଜିତ ଅଛୁ ଶ୍ରମିକ ହିସାବରେ। ତ 2016ରେ ଆମର ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ 2016ରେ ଗୋଟେ ସେଟଲମେଣ୍ଟ କରିଥିଲା ମ୍ୟାନେଜମେଣ୍ଟ ଆମ ସାଙ୍ଗରେ। ତ ସେ ସେଟଲମେଣ୍ଟର ଅନ୍ତ ଘଟେଇକି 2018ରେ ତ ସେଟଲମେଣ୍ଟର ଯେତେବେଳେ ସେଟଲମେଣ୍ଟର ପଇସାଟା ବନ୍ଦ କଲା, ଆମକୁ ବିଭିନ୍ନ ଅଫିସକୁ ଆମକୁ ଦୌଡ଼ିବାକୁ ପଡ଼ିଲା, ଯାହାଫଳରେ ଆମେ ଆଜି ନିରାଶ ହୋଇକି ଆମ ମ୍ୟାନେଜମେଣ୍ଟର IOCL management ବିପକ୍ଷରେ ଆମେ ଗଣଧାରଣା ଦେଇଛୁ।
ଧାରଣାର ମୁଖ୍ୟ କାରଣ ହେଲା ଯେ ଆମେ ଦୀର୍ଘ 15 ବର୍ଷ ହେଲା ଏ ପାଇପ୍ ଲାଇନ୍ 2008 ମସିହାରେ କମିଶନିଂ ହେଲା, ଆମେ ସମସ୍ତ ଭାଇମାନେ ଏଠି ନିଯୁକ୍ତି ପାଇକି ମଧ୍ୟ ଆଜି କୌଣସି ପଦୋନ୍ନତି ଯାଇନୁ କି ଆମର ଏମିତିକି ଦରମା ବଢ଼ିନାହିଁ କି ଯେତେ ଆମେ ଚେଷ୍ଟା କରୁଛୁ ଯେ ଆମର ଲିଖିତ ମାଧ୍ୟମରେ ଆମର ଅତୀତରେ ଗୋଟେ 2016ରେ ଗୋଟେ ସେଟଲମେଣ୍ଟ ହେଇଥିଲା, ସେଇଟାକୁ 2018ରେ ବନ୍ଦ କରିଦେଇକି ସେଠୁ ଆମ ପଇସାଟାକୁ ବନ୍ଦ, ଯେଉଁଟା ସେଟଲମେଣ୍ଟ ହେବା ପରେ ବନ୍ଦ ହୁଏ ନାହିଁ। ତାପରେ ଆମେ ତାଙ୍କ ସହିତ ବାର ବାର ଲିଖିତ ମାଧ୍ୟମରେ ଯୋଗାଯୋଗ କରିବା ସତ୍ତ୍ୱେ ଆମକୁ ବାର ବାର LOPC, RLC ଆଉ ଡେପୁଟି CLCଙ୍କ କତିରେ ବସିକି ବାର ବାର ମାନେ ଆଲୋଚନା କରିବା ସତ୍ତ୍ୱେ ଆମକୁ ସେମାନେ ନିରାଶ କରି ଚାଲିଛନ୍ତି।